ଯାନବାହନ ସଂଖ୍ୟା ବଢ଼ୁଥିବାରୁ ସରକାର ସହରାଞ୍ଚଳ ପାଇଁ ନୂଆ ପାର୍କିଂ ପଲିସି 2026 ଆଣିବାକୁ ଯାଉଛନ୍ତି। ଏହା ଲାଗୁ ହେଲେ ଘର ବାହାରେ ଆଉ ବେଆଇନ ପାର୍କିଂ କରିହେବ ନାହିଁ। ଏମିତି କଲେ ମୋଟା ଅଙ୍କର ଜୋରିମାନା ଲାଗୁ ହେବ। ସେହିପରି ନୂଆ ଗାଡ଼ି କିଣିଲେ ପାର୍କିଂ ବ୍ୟବସ୍ଥାର ପ୍ରମାଣ ଦେବାକୁ ପଡ଼ିବ। ହେଲେ ସରକାରଙ୍କର ଏହି ନିୟମକୁ ନେଇ ଲୋକଙ୍କ ମଧ୍ୟରେ ଭାଳେଣି ପଡ଼ିଲାଣି। କାରଣ ସେମାନେ ଗାଡ଼ି ସିନା କିଣୁଛନ୍ତି, ହେଲେ ପାର୍କିଂ ବ୍ୟବସ୍ଥା ରଖିନାହାନ୍ତି। ସେପଟେ ମାର୍କେଟ କମ୍ପ୍ଲେକ୍ସ, ଅଫିସ ଆଦିଗୁଡ଼ିକରେ ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା ନଥିବାରୁ ଲୋକେ ରାସ୍ତା ଉପରେ ଗାଡ଼ି ପାର୍କିଂ କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ବିଭିନ୍ନ ସ୍ଥାନରେ ସରକାରଙ୍କ ପଲିସିକୁ ନେଇ ଆପତ୍ତି ଉଠିଲାଣି।
ପଲ୍ୟୁସନ ପରେ ଏବେ ପାର୍କିଂ ଟେନସନ୍। ସହରାଞ୍ଚଳରେ ସରକାର ନୂଆ ପାର୍କିଂ ନିୟମ ଲାଗୁ କରିବାକୁ ଯାଉଥିବାରୁ ସହରାଞ୍ଚଳରେ ଯେଉଁମାନେ ଗାଡ଼ି ଘର ବାହାରେ ପାର୍କିଂ କରୁଥିଲେ, ସେମାନଙ୍କର ଟେନସନ୍ ବଢ଼ିଲାଣି। ନିଉ ପାର୍କିଂ ପଲିସି 2026 ଲାଗୁ ହେଲେ ଆଉ ଏଣେ ତେଣେ ମନଇଚ୍ଛା ଗାଡ଼ି ପାର୍କିଂ କରିପାରିବେ ନାହିଁ ଗାଡ଼ି ଚାଳକ। ସରକାରଙ୍କ ନିୟମ ଅନୁସାରେ ଅବୈଧ ପାର୍କିଂରେ ଜରିମାନା ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଙ୍କୀର୍ଣ୍ଣ ରାସ୍ତା କିମ୍ବା 12 ମିଟରରୁ କମ୍ ପ୍ରଶସ୍ତ ରାସ୍ତାରେ ସାଧାରଣ ପାର୍କିଂ ନିଷେଧ ହେବ। ଯାନ ପଞ୍ଜୀକରଣ ପୂର୍ବରୁ କିମ୍ବା ନୂଆ ଗାଡ଼ି କିଣିବା ପୂର୍ବରୁ ପାର୍କିଂ ବ୍ୟବସ୍ଥାର ପ୍ରମାଣ ଦେବାକୁ ପଡ଼ିପାରେ। ଯାନବାହନ ସଂଖ୍ୟା ଦିନକୁ ଦିନ ବଢ଼ିବା ସହ ଯିବା ଆସିବା ଓ ପାର୍କିଂରେ ଘୋର ଅସୁବିଧା ସୃଷ୍ଟି ହେଉଥିବାରୁ ସରକାର ପାର୍କିଂ ପଲିସି ଆଣିବାକୁ ଯାଉଛନ୍ତି। ହେଲେ ସରକାରଙ୍କ ଏହି ନିୟମକୁ ନେଇ ଆପତ୍ତି ଉଠାଇଲେଣି ଲୋକେ। ସେମାନଙ୍କ କହିବା କଥା, ସରକାର ପର୍ଯ୍ୟାପ୍ତ ପାର୍କିଂ ସୁବିଧା ନ କରି କିଭଳି ଏହି ନିୟମ ଆଣିବାକୁ ଯାଉଛନ୍ତି।
ଭିତରେ ଗାଡ଼ି, ଅସଂଖ୍ୟ ଗାଡ଼ି, ଜାଗା ଛୋଟ, ତା ଦେହରେ ଲୋକମାନେ ରାସ୍ତାରେ ପକାଉଛନ୍ତି, ପାଟିତୁଣ୍ଡ ହେଉଛି, ଯାହାଦ୍ୱାରା କି ଆମେ ବହୁତ ଅସୁବିଧା ହେଉଛି। ଆମେ ଲୋକମାନଙ୍କ ଗାଡ଼ି ରଖିପାରୁନୁ ଠିକ୍ ଜାଗାରେ, ଠିକ୍ ଇଏରେ। ଆଉ ଏଠି ପାର୍କିଂର ବହୁତ ସମସ୍ୟା।
ଯେଉଁମାନଙ୍କର ଘର ଅଛି ପାର୍କିଂ ସେମାନେ କରିବେ। ଗରିବ ଲୋକ ବା ଯେଉଁମାନେ ଭଡ଼ାଟିଆ ରହୁଛନ୍ତି ବା ଯେଉଁମାନେ ବାହାରୁ ଆସିକି ଏଠି ରହୁଛନ୍ତି ପିଲାଙ୍କ ପାଠ ପଢ଼ିବାକୁ, ସେମାନେ ଗାଡ଼ି କିଣିବେନି, ତାଙ୍କ ପାଇଁ ସ୍ୱପ୍ନ ହେଇଯିବ, କାରଣ ପାର୍କିଂ ବ୍ୟବସ୍ଥା ଦେଇପାରିବେନି।
ପାର୍କିଂ ପଲିସିକୁ ନେଇ କଟକ ବାସିନ୍ଦା ଭିନ୍ନ ଭିନ୍ନ ମତ ରଖିଛନ୍ତି। କେହି କହୁଛନ୍ତି ପ୍ରଥମେ ସରକାରୀ ଅଫିସ ଗୁଡ଼ିକରେ ଭଲ ପାର୍କିଂ ବ୍ୟବସ୍ଥା ହେଉ, ପରେ ଲୋକଙ୍କ କଥା। ଆଉ କିଏ କହୁଛନ୍ତି କଟକ ଭଳି ଗଳିକନ୍ଦି ସହରରେ ରହିବାକୁ ଜାଗା ଅଭାବ ଥିବାବେଳେ ପାର୍କିଂ ପାଇଁ ସ୍ଥାନ ମିଳିବା ଅସମ୍ଭବ ବ୍ୟାପାର। କଟକ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଥିବା ପାର୍କିଂ ପ୍ଲେସ୍ରେ ସର୍ବାଧିକ 100 ଗାଡ଼ି ରହିପାରିବାକୁ ବ୍ୟବସ୍ଥା ଥିବାବେଳେ ପ୍ରତିଦିନ ହଜାର ହଜାର ଗାଡ଼ି ଏହି ସ୍ଥାନକୁ ଆସୁଛି। କାରଣ ଜିଲ୍ଲାପାଳ ଅଫିସ ଚାରିପାଖରେ ହାଇକୋର୍ଟ ସମେତ 32ଟି ସରକାରୀ ପ୍ରତିଷ୍ଠାନ ରହିଛି। ଏପରି ସ୍ଥଳେ ନିଉ ପାର୍କିଂ ପଲିସି 2026 କାହା ପାଇଁ ଉଦ୍ଦିଷ୍ଟ ବୋଲି ପ୍ରଶ୍ନ କରିଛନ୍ତି କଟକ ବାସିନ୍ଦା। ଭୁବନେଶ୍ୱର ବାସିନ୍ଦାମାନେ ମଧ୍ୟ ସରକାରଙ୍କର ବ୍ୟବସ୍ଥାକୁ ନେଇ ଆପତ୍ତି ଉଠାଇଛନ୍ତି। ସହରର ମାର୍କେଟ କମ୍ପ୍ଲେକ୍ସ ଗୁଡ଼ିକରେ ପାର୍କିଂ ଜାଗା ନଥିବାରୁ ଲୋକେ ସେମାନଙ୍କ ଗାଡ଼ି ଏଣେତେଣେ ପାର୍କିଂ କରିବାକୁ ବାଧ୍ୟ ହେଉଛନ୍ତି। ପେଡ୍ ପାର୍କିଂ ବ୍ୟତୀତ ସରକାର ପ୍ରାଇଭେଟ୍ ପ୍ଲଟ୍କୁ ପିପିପି ମୋଡ଼ରେ ନେଇ ପାର୍କିଂ ବ୍ୟବସ୍ଥା କରନ୍ତୁ। ଯେତିକି ନିର୍ମାଣ କାର୍ଯ୍ୟ ହେଉଛି, ସେ ତୁଳନାରେ ପାର୍କିଂ ସୁବିଧା ମଧ୍ୟ ରଖାଯାଉ। ଆଉ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ବେଆଇନ ପାର୍କିଂ ଯୋଗୁଁ ଲୋକେ ହିଁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ସେମାନଙ୍କ ପାଇଁ ହିଁ ନିୟମ ଆସୁଛି। ଆମେ ତେବେ ଲୋକଙ୍କ ମତାମତ ଲୋଡ଼ିଛୁ। ଏବେ ଯିଏ ନୂଆ ଗାଡ଼ି କିଣିବେ, ସେ ପାର୍କିଂ ବ୍ୟବସ୍ଥା କରିକି ରେଜିଷ୍ଟ୍ରେସନ କରିବେ। ବେଆଇନ ପାର୍କିଂ ଯୋଗୁଁ ଯାହା ଫାଇନ୍ ଆଦାୟ ହେବ, ସେସବୁ ପାର୍କିଂ କାମରେ ହିଁ ଲାଗିବ।
ଆଉ ଏସ୍ପେଶାଲି ପାର୍କିଂ ନର୍ମସଟାକୁ ଯେତିକି ଆମେ ଦେବା କଥା, ରାଦର ସରକାର ତାର ଫେସିଲିଟ୍ କରିବା କଥା, ଲାଇକ୍ କେଉଁଠି କେଉଁଠି ନିଜେ ପାର୍କିଂ ଲଟ୍ ଦେବା କଥା, କେଉଁଠି ମଲ୍ଟିଲେବୁଲ୍ ପାର୍କିଂ ଦେବା କଥା, କେଉଁଠି ପିପିପି ମୋଡ଼ରେ କରିବା କଥା, କେଉଁଠି ମୋବାଇଲ୍ ଆପ୍ କରିବା କଥା, କେଉଁଠି ଡିଜିଟାଇଜେସନ୍ କରିବା କଥା, ଏସବୁ ଜିନିଷ ପ୍ରପରଲି ମୋଡ଼ରେ ଭାବିବା କଥା। ଏଇଟା ତ ବହୁତ ବଡ଼ ସବଜେକ୍ଟ ଅଛି, ତା ପାଇଁ ତ ବସିକି ବହୁତ ଚିନ୍ତା କରିବା ଦରକାର। ଏ 2 ମିନିଟ୍ରେ ତ ଆମେ ସଲ୍ଭ କରିପାରିବୁନି। ଓଭରାଲି ମୋର କହିବା କଥା, ଗୋଟେ କମିଟି କରିକି ଆ ଉପରେ ଡିସ୍କସନ୍ କଲେ much better and we can improve the parking.
ସମସ୍ୟା ତ ଫୁଲ୍ ଅଛି, ଚାରିଆଡ଼େ ସମସ୍ୟା ଫୁଲ୍ ଅଛି। ପାର୍କିଂ ପାଇଁ ତ ବିଏମ୍ସି ଏମିତି ଯେଉଁ ଭଳିଆ ସମସ୍ୟା କଲାଣି, ଗାଡ଼ି ଚଲେଇ ହେଉନି। ଆଉ ଅସୁବିଧା ବୋଲିକି ସମସ୍ୟା ପାର୍କିଂ ତ ନାହିଁ ଟାଉନରେ ଟୋଟାଲ। ଖାଲି ମାର୍କେଟରେ ଗୋଟେ ଜାଗା ପାର୍କିଂ ରଖିଛି ବୋଲିକି ଥୋଇବାକୁ ସୁବିଧା ହେଉଛି, ନହେଲେ ନାହିଁ, ସୁବିଧା ନାହିଁ।
ରାସ୍ତା କଡ଼ରେ କାର୍ ପାର୍କିଂ କରିବା, ଅଣସାରିଆ ଜାଗାରେ କାର୍ ପାର୍କିଂ କରିବା, ଜାଗା ନଥିବା ଜାଗାରେ ପାର୍କିଂ କରିବା, ଏ ପ୍ରକାର ହେବା ଦ୍ୱାରା କଞ୍ଜେସନ୍ ବହୁତ ବଢ଼ୁଛି। ନୋଟିଫିକେସନ୍ ବାହାର କରୁଛି, ସେଟା ଲୋକଙ୍କର ମତାମତକୁ ଆହ୍ୱାନ କରୁଛି। 28 ତାରିଖ ସୁଦ୍ଧା ଲୋକ ତାଙ୍କର ମତାମତ ଦେବେ। ତେଣୁ ଏବେ ଯିଏ ନୂଆ ଗାଡ଼ି ନେବ, ସିଏ ପାର୍କିଂ ବ୍ୟବସ୍ଥା କରିକି ରେଜିଷ୍ଟ୍ରେସନ କରିବ। ଏ ପ୍ରକାର ମଧ୍ୟ ଗୋଟେ ମତାମତ ରଖାହେଇଛି। ଲୋକଙ୍କର ମତକୁ ଅପେକ୍ଷା କରାହେଇଛି। ଲୋକ ଯାହା ମତ ଦେବେ, ସେ ଅନୁଯାୟୀ ପୁଣି ସରକାର ତାକୁ ନିଷ୍ପତ୍ତି।
କେବଳ ଟ୍ୱିନ୍ ସିଟି ନୁହେଁ, ରାଜ୍ୟର ଅଧିକାଂଶ ସହରରେ ପାର୍କିଂ ବ୍ୟବସ୍ଥା ଅତ୍ୟନ୍ତ ଦୟନୀୟ। କେଉଁଠି ରାସ୍ତା ଉପରେ କାର୍ ତ କେଉଁଠି ବସ୍, ଟ୍ରକ୍ ରହୁଛି। ସଂକୀର୍ଣ୍ଣ ରାସ୍ତା, ଗଳିକନ୍ଦିରେ ଲୋକେ ଗାଡ଼ି ରଖୁଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଅନ୍ୟମାନେ।
ସେପଟେ 2017-18 ମସିହା ବେଳକୁ ରାଜ୍ୟରେ 91 ଲକ୍ଷ ଗାଡ଼ି ମଟର ଥିବାବେଳେ 2024 ସୁଦ୍ଧା ଏହା 1.5 କୋଟିରେ ପହଞ୍ଚିଛି। Bureau report, news 7।